କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ କେନ୍ଦ୍ର ସରକାର ଗତକାଲି ବଡ଼ ପଦକ୍ଷେପ ନେଇଛନ୍ତି। ଧାନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 200 ଟଙ୍କା ବଢ଼ାଇଛନ୍ତି। ସାଧାରଣ ଗ୍ରେଡ୍ ଧାନ ଉପରେ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି ଘଟି କୁଇଣ୍ଟାଲ ପିଛା 1750 ଟଙ୍କା ହୋଇଛି। ସେହିଭଳି ଗ୍ରେଡ୍ ଏ ଧାନ ଉପରେ 180 ଟଙ୍କା ବୃଦ୍ଧି ଘଟିବା ଯୋଗୁଁ କୁଇଣ୍ଟାଲ ପିଛା ମୂଲ୍ୟ 1776 ଟଙ୍କା ହୋଇଛି। ପୂର୍ବରୁ ଉଭୟ ଧାନର ମୂଲ୍ୟ 1550 ଟଙ୍କା ଓ 1590 ଟଙ୍କା ଥିଲା। ସେହିପରି କପା ଉପରେ କୁଇଣ୍ଟାଲ ପିଛା 4020 ଟଙ୍କା ବୃଦ୍ଧି ଘଟି 5150 ଟଙ୍କା ହୋଇଛି ଏବଂ ହରଡ଼ ଡାଲିର ଏମ୍ଏସ୍ପି ବୃଦ୍ଧି ଯୋଗୁଁ ଏହାର କୁଇଣ୍ଟାଲ ପିଛା 5450 ଟଙ୍କାରୁ 5675 ଟଙ୍କା ବୃଦ୍ଧି ହୋଇଛି। ସେଥିମଧ୍ୟରୁ ମୁଗ ମଧ୍ୟ ବାଦ ପଡ଼ିନି। ଏହାର ଏମ୍ଏସ୍ପି ବୃଦ୍ଧି ଯୋଗୁଁ 5575 ଟଙ୍କାରୁ 6975 ଟଙ୍କା ହୋଇଛି। ଧାନ ଉପରେ ଏମ୍ଏସ୍ପି ବଢ଼ିବା ଯୋଗୁଁ ଏହାଦ୍ୱାରା ଖାଦ୍ୟ ସବସିଡି ବିଲ୍ 11,000 କୋଟି ଟଙ୍କାରୁ ବୃଦ୍ଧି ହେବ। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ହଜମ କରିପାରି ନାହାନ୍ତି ଉଭୟ କଂଗ୍ରେସ ଓ ବିଜେଡି। ଆଉ କୃତଜ୍ଞତା ଜଣାଇଲା ବିଜେପି। ଆଉ ଦେଖିବାକୁ ବାକି ରହିଲା, ଏହି ଏମ୍ଏସ୍ପି ବୃଦ୍ଧି ଯୋଗୁଁ କେତେ ଲାଭବାନ ହେଉଛନ୍ତି ଚାଷୀ। Bureau report, metro TV.